ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋହନ ଚରଣ ମାଝୀ ଯିଏ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଚ୍ଛା, ତାଙ୍କ ବିଷୟରେ ଆପଣ ହୁଏତ ଏ ଜାଣିନଥିବେ କି ଯେତେବେଳେ ମୋହନ ଚରଣ ମାଝୀ ବିରୋଧୀ ଦଳରେ ଥିଲେ, ଅର୍ଥାତ୍ ଶାସକ ବିଜେଡ଼ି ଥିଲା ଗତ 3 ବର୍ଷ ଥିଲା 2021 ଏପ୍ରିଲ ମାସରେ, ସେତେବେଳେ ତତ୍କାଳୀନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରକୁ ବିଧାନସଭା ଅଧିବେଶନରେ କିଛି ବିଜେପି ବିଧାୟକ ଚପଲ ଏବଂ ମାଇକ୍ ଏବଂ ହେଡ଼ଫୋନ୍ ଫୋପାଡ଼ିଥିଲେ। ଏବଂ ଦେଖନ୍ତୁ, ସେଥିରେ କିଛି ବିଧାୟକ ଅର୍ଥାତ୍ କିଛି ବିଜେପି ଏମ୍ଏଲ୍ଏ ଫୋପାଡ଼ିଥିଲେ ତାଙ୍କୁ ବାଚସ୍ପତିଙ୍କ ଉପରକୁ ଅଧିବେଶନରେ। କିନ୍ତୁ ସେହି ସମୟରେ ଗୋଟିଏ ବିଜେପି ଏମ୍ଏଲ୍ଏ ଯିଏ ବେଶୀ ଚର୍ଚ୍ଚା ରହିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କାରଣ ମୋହନ ଚରଣ ମାଝୀ ସେ ସମୟରେ ବିଜେପି ବିରୋଧୀ ଦଳରେ କ'ଣ ଥିଲେ ନା ମୁଖ୍ୟ ସଚେତକ ଭାବରେ ଥିଲେ, ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ କାମ କରୁଥିଲେ। ଠିକ୍ ଅଛି। ତ ଦେଖନ୍ତୁ, ସେତେବେଳେ ଏଇ କଥା ଯେତେବେଳେ ମୋହନ ଚରଣ ମାଝୀ ପଚରାଗଲା କି ଚପଲ ଫୋପାଡ଼ିବା କଥା ଠିକ୍ ନା ଭୁଲ, ଦେଖନ୍ତୁ ସେ କ'ଣ କହିଛନ୍ତି ଭିଡ଼ିଓ।
ମାନ୍ୟବର ବିରୋଧୀ ନେତା ଏଲ୍ଓପି ହେଡଫୋନକୁ ଫୋପାଡ଼ିଛନ୍ତି ଏବଂ ସଦସ୍ୟମାନେ ବି ଆମ ଦଳର ସଦସ୍ୟମାନେ ବି ଚପଲ ଫୋପାଡ଼ିଛନ୍ତି। ତେଣୁକରି ହେଡଫୋନ ଫୋପଡ଼ା ହେଇଛି, ଚପଲ ଫୋପଡ଼ା ହେଇଛି, କଲମ ମଧ୍ୟ।
ଦେଖନ୍ତୁ, ମୋହନ ଚରଣ ମାଝୀ ଏଠି ମାନି ହେଉଛନ୍ତି କି ଆମେ ଅର୍ଥାତ୍ ଆମେ ସମସ୍ତେ ବିଜେପି ଏମ୍ଏଲ୍ଏ, ବିଜେପି ବିଧାୟକ ମିଶି ବାଚସ୍ପତିଙ୍କ ଉପରକୁ ଚପଲ ଏବଂ ହେଡ଼ଫୋନ୍, ମାଇକ୍ ଫୋପାଡ଼ିଛୁ। କିନ୍ତୁ ଯେତେବେଳେ ରିପୋର୍ଟର ମାନେ ପଚାରୁଛନ୍ତି ମୋହନ ଚରଣ ମାଝୀକୁ କି କେଉଁ ନିର୍ଦ୍ଦିଷ୍ଟ ଲୋକ ଚପଲ ଫୋପାଡ଼ିଲେ, ତାଙ୍କ ନାଁ କୁହ, ତ ମୋହନ ଚରଣ ମାଝୀ ସେସବୁ କୋଶ୍ଚିନ୍କୁ ହସି ହସି ଅର୍ଥାତ୍ ନ ଜାଣିଲା ଭଳିଆ ଏଡ଼େଇ ଦେଉଛନ୍ତି। ତ ଦେଖନ୍ତୁ, ଆପଣ ନାଁ ଏଡ଼େଇ ଦେବେ ତା ବୋଲି କ'ଣ ଲୋକ ଜାଣିପାରିବେନି କି କିଏ ଚପଲ ଫୋପାଡ଼ିଥିଲା ବୋଲି? ତ ଏଇ ଘଟଣାକୁ ନେଇକି କେବଳ ଯେ ରାଜ୍ୟ ସେଇଟା ଭୁଲ, ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଠିକ୍ ଅଛି, ବହୁତ ଲୋକ ନିନ୍ଦା କରିଥିଲେ। ତ ଦେଖନ୍ତୁ, କିଛି ଲୋକ ମୋହନ ଚରଣ ମାଝୀଙ୍କ ଉପରେ କ'ଣ କହିଥିଲେ।
ନିଜକୁ ମାନେ ଲଜ୍ଜିତ ଲାଗୁଛି କି ମୁଁ ମୋହନ ମାଝିକୁ ଭୋଟ ଦେଇଥିଲି ଏବଂ କେଉଁଝର ବିକାଶରେ ମୁଖ୍ୟ ସ୍ରୋତରେ, କେଉଁଝର ବିକାଶ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେଉଁ ଆଶା ଆମେ ରଖିଥିଲୁ, ଆଜି ଆମକୁ ଦୁଃଖିତ ଲାଗୁଛି। ବାଚସ୍ପତିଙ୍କୁ ଯେଉଁ ଚପଲ ଫିଙ୍ଗିଲେ, ବାଚସ୍ପତି ତାଙ୍କ
ଦେଖନ୍ତୁ, ଏଇଭଳି ଅନେକ ପ୍ରସଙ୍ଗ ସେତେବେଳେ ଆସିଥିଲା ମୋହନ ଚରଣ ମାଝୀଙ୍କ ବିରୋଧରେ। ତ ଦେଖନ୍ତୁ, ମୁଁ ଜାଣିନି ମୋହନ ଚରଣ ମାଝୀ ସେଇ ଘଟଣାକୁ ନେଇ ଆଜି କେତେ ଅନୁତାପ କରିଥିବେ, କିନ୍ତୁ ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ, କାଲି ହୁଏତ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ହେଇପାରିବେ। ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଗଲେ ତା ବୋଲି ନାହିଁ ଯେ ମୋହନ ଚରଣଙ୍କ ମାଝୀ ଖରାପ ଗୁଣ ଲୁଚିଯିବ। କାରଣ ମଣିଷ ମାତ୍ରକେ ଭୁଲ ହୁଏ ଏବଂ ସେ ଭୁଲ ଛାଡ଼ିବାଟା ବହୁତ କଷ୍ଟ, ଏ ଆପଣ ଜାଣିଥିବେ। ଠିକ୍ ଅଛି। ତ ଦେଖନ୍ତୁ, ମୋହନ ଚରଣ ମାଝୀ ଆଜି ଥରେ ଭାବିବା ଦରକାର କି ସେ ଆଜି ଶାସକ ଦଳରେ ଅଛନ୍ତି, ତାଙ୍କ ଶାସକ ଦଳର ବାଚସ୍ପତି ଆଜି ବିଧାନସଭାରେ ବସୁଛନ୍ତି। ଯଦି ସେଇ ବାଚସ୍ପତିଙ୍କ ଉପରେ କୌଣସି ବିରୋଧୀ ଦଳର ସଦସ୍ୟ କିମ୍ବା ଏମ୍ଏଲ୍ଏ ମାନେ ଯଦି ଚପଲ ଫୋପାଡ଼ିବେ କି ମାଇକ୍ ଫୋପାଡ଼ିବେ, ତ ମୋହନ ଚରଣ ମାଝୀକୁ କେମିତି ଲାଗିବ? ତ ଦେଖନ୍ତୁ, ଏଇଠି ମୁଁ ଏଇ ଟପିକ୍ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।